Real number set କୁ R ଦ୍ୱାରା ଡିନୋଟ କରାଯାଏ। ଷ୍ଟାଇଲରେ ବି ଲେଖାଯାଏ ବେଳେ ବେଳେ, ଏମିତି ଗୋଟେ ଏମିତି ବି ଲେଖାଯାଏ, ହେଲା। Both are same, real number set, ହେଲା। So these are again rational number. ମୁଁ ଲେଖିଲିନି, ହେଲା। ରାସନାଲ ନମ୍ବର ମାନେ p by q ଆକାରରେ ଯୋଉଟା ରହିଲା, ଯୋଉ ନମ୍ବର p by q ଆକାରରେ, ମୁଁ ତ ଅଲରେଡି କହିଛି, ରାଇଟ୍? ତ ରିଅଲ ନମ୍ବରକୁ ଆମେ ସେମିତି ଏଠି ରିଅଲ ନମ୍ବରକୁ ଆମେ ବି positive real number, negative real number, non-negative real number, non-positive real number. Similar, four types. Eh? Positive real number, right? R plus ଭାଇଟରେ ଲେଖିପାରିବ, ଫ୍ଲୋରରେ ଲେଖିପାରିବ। ହେଲା, କୋଉ ବୁକ୍ରେ ତଳେ ଫ୍ଲୋରରେ ଲେଖୁଛି, କେତେ ବୁକ୍ରେ ଭାଇଟରେ ଲେଖୁଛି। ସବୁ ନେକ୍ସଟ ଆସିଲା ନେଗେଟିଭ ରିଅଲ ନମ୍ବର। ରିଅଲ ନମ୍ବର ଯାକ ଆମେ ବେସିକାଲି ତାକୁ ସେଟ୍ରେ ଲେଖିପାରିବାନି। 1, 2, 3 ଯେମିତି ଆମେ ଇଣ୍ଟିଜରରେ ଲେଖିପାରୁଥିଲେ, ରିଅଲ ନମ୍ବରକୁ ଆମେ ଇଣ୍ଟିଜରରେ ଲେଖିପାରିବାନି, ମାନେ ସେଟ୍ ଟେବୁଲାର ଫର୍ମରେ ଲେଖିପାରିବାନି। ତ ଆକୁ ଏମିତି କୁହା, ଆର୍ କୁହାଯାଏ, ଅର୍ ଆର୍ କୁହାଯାଏ, ଅର୍ ଏମିତି ବି କୁହାଯାଏ, ଅର୍ ଏମିତି ବି କୁହାଯାଏ, ହେଲା। ଏଇଟା ଲେଖିବା ଯାହା, this is real number, this is also denoted by real number, ହେଲା। ତ ପଜିଟିଭ ରିଅଲ ନମ୍ବର ପାଇଁ କଣ ଆସିଲା? R plus, right? ତ 0 to infinite, ଇନଫାଇନାଇଟ ର ଦ୍ୱାରଦେଶ ସବୁବେଳେ ଖୋଲା। ଇନଫାଇନାଇଟ ଏଟା କଣ ଆମେ ଲେଖିବା ପରେ ପରେ, ହେଲା। ଇନଫାଇନାଇଟ ମାନେ ସବୁବେଳେ ଓପେନ, ତା ଆଗୁ ଆଗୁ ଅଛି, ସେ କେବେ ବନ୍ଦ ହେଇପାରିବନି, ସେ କେବେ କ୍ଲୋଜ ହେଇପାରିବନି। ଇନଫାଇନାଇଟ ବୋଲି ଗୋଟେ ନମ୍ବର ନାହିଁ। ଇନଫାଇନାଇଟ କହିଲେ infinite plus 1, infinite plus 2, ତେଣୁକରି ସେ କେବେ ବି ବନ୍ଦ ହେଇପାରିବନି, ବନ୍ଦ ମାନେ କ୍ଲୋଜ ହେଇପାରିବନି, ଏଭଳିଆ ହେଇପାରିବନି, ହେଲା। Negative real number minus infinite to 0। କାହିଁକି ଜିରୋଟା ଇନକ୍ଲୁଡ ହଉନି ନେଗେଟିଭରେ? ଜିରୋଟା ନେଗେଟିଭ ନୁହଁ ନା, ଯଦି ଇନକ୍ଲୁଡ ହୁଅନ୍ତା ତାହେଲେ ଜିରୋ କ୍ଲୋଜ ରହନ୍ତା। ଥାର୍ଡ ଜିନିଷ ହେଲା non negative real number. Non negative real number ତ ଜିରୋଟା ଇନକ୍ଲୁଡ ହବ କାହିଁକି, ଯେମିତି ଇଣ୍ଟିଜର ଆମେ ଲେଖିଲେ, ରାଇଟ୍? କଣ ଲେଖିପାରିବା? R plus union 0, right? Similarly ଏଇଟାକୁ ଲେଖିବା ଆମେ, ଏଇଠି ଜିରୋକୁ କ୍ଲୋଜ କରିବା, କାହିଁକି ଜିରୋଟା ଇନକ୍ଲୁଡ ହେଲା, ରାଇଟ୍? ଜିରୋ ଇନକ୍ଲୁଡ ହେଲା ମାନେ this is the sign for include, 0 to infinite, okay? Next ଆସିଲା non positive real number. Non positive real number କଣ ହବ? R minus ରେ ଜିରୋଟା ଇନକ୍ଲୁଡ କରିଦବ। Okay, these are the four types of real numbers. Any doubt? ତ ଏଟା ଆମେ କଣ କରିବା? Minus infinity to 0. Minus infinity ଆଉ ଇନଫିନିଟି ର ଦ୍ୱାରଦେଶ ସବୁବେଳେ ଖୋଲା, ସିଏ କେବେ ବି କ୍ଲୋଜ ହେଇପାରିବ, ଏଇଟା ସିଏ ଇନଫିନାଇଟ ହଉ କି ମାଇନସ୍ ଇନଫିନାଇଟ ହଉ, ଓକେ? ଯୋଉଟା ଦେଖିଲ ସେ କ୍ଲୋଜ ହବାର ଚାନ୍ସ ହିଁ ନାହିଁ, ସେ ସବୁବେଳେ open. So what are these intervals, right? Types of intervals. Interval ଯାକ ସବୁବେଳେ real number set ପାଇଁ ହିଁ applicable. Intervals are applicable for real number set. Are Applicable for real number set. ଏବେଠୁ ଆକୁ ବୁଝିଯାଅ ହେଲା, କାହିଁକି କାଲକୁଲସରେ ପୁରା ରିଏଲ ତମର ଇଣ୍ଟରଭାଲ ସବୁବେଳେ ୟୁଜ୍ ହେବ, ରାଇଟ୍? ଫଙ୍କସନରେ ହଉ, ରିଲେ କଣ୍ଟିନ୍ୟୁଟିରେ ହଉ, ଡିଫରେନ୍ସିଏବିଲିଟିରେ ହଉ, ଇଣ୍ଟିଗ୍ରେସନରେ ହଉ, ରାଇଟ୍, ଆପ୍ଲିକେସନ ଅଫ ଡେରିଭେଟିଭ ହଉ, ସବୁ ଜାଗାରେ ୟୁଜ୍ ହେବ। ତେଣୁକରି ଆକୁ ଟିକେ ମନେ ରଖିଯାଅ ଏବେଠୁ ହେଲା। ବାରମ୍ବାର ମୁଁ କହିବି ଅବଶ୍ୟ ଥ୍ରୁ ଆଉଟ୍ ଯେତେ ଯେ ପର୍ଯ୍ୟନ୍ତ ମୁଁ ପଢ଼ଉଥିବି ଇଣ୍ଟରଭାଲ ଉପରକୁ ମୁଁ ଲ୍ୟାଣ୍ଡ କରିବି ହେଲା, କିନ୍ତୁ ତମେ ମନେ ରଖିଯାଅ ହେଲା, ବାରମ୍ବାର କହିବା ଅପେକ୍ଷା ତମେ ମନେ ରଖିଯାଅ। ଏ ବି ଏକ୍ସଟା ଯଦି a b closed interval, this is called closed interval, ଦି ଯାକ କ୍ଲୋଜ ହେଇଯାଇଛି, ରାଇଟ୍? ଓପେନ ମାନେ ବ୍ରାକେଟ ଖାଲି ଚନ୍ଦ୍ରବନ୍ଧନୀ, implies a less than or equal to x less than or equal to b. ଆ ମିନିଂ କ'ଣ? A ଆଉ b ଭିତରେ ଥିବା ସମସ୍ତ number including a and b, right? Similarly, x belongs to a b ଲେଖିଲି, this is called semi closed semi open. ଅଧା କ୍ଲୋଜ ହେଇଛି, ଅଧା ଓପେନ ହେଇଛି, semi close semi open. This means ଯିଏ କ୍ଲୋଜ ସେଟା ଇକ୍ୱାଲ, ଯିଏ କ୍ଲୋଜ ସେଟା ଇକ୍ୱାଲ, ଯିଏ ଓପେନ ସେଟା ଇକ୍ୱାଲ ରହିବ ନାହିଁ। X belongs to A B, ତ A less than x, ଯିଏ କ୍ଲୋଜ ସିଏ ସେଇଟା equal, right? Next fourth type ହେଲା ଦି ଜଣ ଯାକ ଓପେନ, ତା ଅର୍ଥ A ଆଉ B ଇଣ୍ଟରଭାଲରେ ରହିବେନି, ସେଟ୍ରେ A ଆଉ B ରହିଲେ ନାହିଁ। A less than x less than b. These are the four intervals. Okay, bas. ଯଦି ଦିଆହେଲା solve x greater than 0, X greater than 0, 0 to infinity, x ଟା 0 to ବଡ଼ means x ଟା positive. What is this? What does it mean? X is positive. X greater than 0 means କହିବା କଣ ଅର୍ଥ? X ଟା positive କହିବା ତା। X greater than 0 को ଲେଖା ହେଇଛି means x ଟା positive simply, right? For natural number, integer, real number, बस ଏମାନଙ୍କ ପାଇଁ ସଲ୍ଭ କର, right? ତ x greater than 0 ପାଇଁ x greater than 0 କହିଲି ତ 0 ଟୁ ବଡ଼ ନ୍ୟାଚୁରାଲ ନମ୍ବର ତ ସମସ୍ତେ 0 ଟୁ ବଡ଼, ରାଇଟ୍? ତ କିଏ ଆସିଲା? 1 2 3 4, ରାଇଟ୍? ଏ ପଜିଟିଭ ଇଣ୍ଟିଜର କଣ? X greater than 0। ଯଦି ଇଣ୍ଟିଜର ପାଇଁ ସଲ୍ୟୁସନ କରିବି, if x is integer then ସେଟା କଣ ଆସିଲା? ସେଟା ପଜିଟିଭ ଇଣ୍ଟିଜର କୋଉଟା? ଏଟା ରିଅଲ ନମ୍ବର। କରେଣ୍ଟ ପଳେଇଲା ରେ ବାବା।